ताजा, रसीले और शानदार Prime tomato ketchup, fresh and pure.
ନୋ limit air ବାର୍ରେ ଆଜି ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ସେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ନୋ ଲିମିଟ୍ରେ କଣ ଚାଲୁଥିଲା? ରାତିର ଅନ୍ଧାରରେ ରଙ୍ଗୀନ ଆଲୁଅ ଭିତରେ ଘଟୁଥିଲା କି କିଛି ବେଆଇନ କାମ? କାରଣ ଓଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଡିଓ, ଯେଉଁଥିରେ ନୋ ଲିମିଟ୍ ବାର୍ ଏବଂ ରେଷ୍ଟୁରାଣ୍ଟରେ ଯୁବତୀମାନେ ଡ୍ୟାନ୍ସ କରୁଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ସେହି ଭିଡିଓ ଯେଉଁ ଭିଡିଓ ଏକ୍ସକ୍ଲୁସିଭଲି ଓଟିଭି ହାତରେ ଲାଗିଛି, ଯେଉଁଥିରେ ଯୁବତୀମାନେ ଦେଖନ୍ତୁ ଯେଉଁ ମ୍ୟୁଜିକ୍ ରହିଛି ସେଇ ମ୍ୟୁଜିକ୍ର ତାଳେ ତାଳେ ନାଚ କରୁଛନ୍ତି। ସାଥିରେ ମଧ୍ୟ ଆପଣ ଦେଖନ୍ତୁ ସାମ୍ନାରେ କିଛି କଷ୍ଟମର୍ସ ଅଛନ୍ତି, କିଛି ଗ୍ରାହକମାନେ ଅଛନ୍ତି ଏବଂ ଏଠାରେ ପ୍ରକୃତରେ କ'ଣ ଚାଲିଥିଲା ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗତକାଲିର ହିଁ ଏ ହେଉଛି ଭିଡିଓ। ଗୋଟିଏ ନୁହେଁ, ଏକାଧିକ ଯୁବତୀ ବସିଛନ୍ତି, ଷ୍ଟେଜ ବି ରହିଛି ଆଉ ଧମାକେଦାର ଗୀତ ବି ବାଜୁଛି। ରେଷ୍ଟୁରାଣ୍ଟର ଲାଇସେନ୍ସ ରେ ଚାଲିଥିଲା କି ନାହିଁ ଏହି ଡ୍ୟାନ୍ସ ବାର୍, ଆକୁ ନେଇକି ବି ବର୍ତ୍ତମାନ ଇଏ ପ୍ରଶ୍ନ ସାମ୍ନାକୁ ଆସିଛି। ଘଟଣାକୁ ନେଇ ବାର୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କୁହାଯାଉଛି ଏ ଭିଡିଓ ହେଉଛି ଗତକାଲିର, ଯାହା ଏକ୍ସକ୍ଲୁସିଭଲି ଓଟିଭି ହାତରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ଗତକାଲିର ଭିଡିଓ ଏବଂ ଏହି ଭିଡିଓରେ କିଭଳି ଭାବରେ ଯୁବତୀମାନେ ମତୁଆଲା ହୋଇ ମ୍ୟୁଜିକ୍ର ତାଳେ ତାଳେ ପରଫର୍ମ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, କଣ ଡ୍ୟାନ୍ସ ବାର୍ ପାଇଁ ଏହି ନୋ ଲିମିଟ୍ ଏୟାରକୁ ମିଳିଥିଲା କି ପରମିଶନ? ଆକୁ ନେଇ ବର୍ତ୍ତମାନ ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ କାହା ଛତ୍ର ଛାୟା ତଳେ ଏ ମାଲିକ ଜଣକ ଏଭଳି ଭାବରେ ବେଆଇନ ଭାବରେ ଏଠାରେ ଡ୍ୟାନ୍ସ ବାର୍ ବି ପରିଚାଳନା କରୁଥିଲେ? ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, ଗତକାଲିର ଏ ଭିଡିଓ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଏଇଥିପାଇଁ ଆଣୁଛି, କାରଣ ଗୋଟିଏ ପଟେ ଇଏ ଅଭିଯୋଗ ଯେ ଏହି ନୋ ଲିମିଟ୍ ଏୟାର ବାର୍କୁ ଲାଇସେନ୍ସ ମିଳିନଥିଲା। ଯଦି ଲାଇସେନ୍ସ ମିଳିନଥିଲା, କିଭଳି ଭାବରେ ଏହି ବାର୍ରେ ଡ୍ୟାନ୍ସ ଫ୍ଲୋରରେ ଯୁବତୀମାନେ ଡ୍ୟାନ୍ସ କରୁଥିଲେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ଘଟଣା ଘଟିବା ପରେ ସତ୍ୟତା ସାମ୍ନାକୁ ଆସୁଛି ଏବଂ ପ୍ରତ୍ୟେକ ଦିନ ଚାଲୁଥିବା କାରନାମା ବର୍ତ୍ତମାନ ଆମ ଟିଭି ସ୍କ୍ରିନରେ ଏବଂ କେଉଁଭଳି ଭାବେ ଲାଇସେନ୍ସ ନଥାଇ ହୁକା ବାର୍ ନାଁରେ ଏଠି ଖୁଲମ ଖୁଲା ମଦ କାରବାର ମଧ୍ୟ ଚାଲୁଥିଲା। ଅନେକ ବାର ଏକ୍ସାଇଜ ପକ୍ଷରୁ ରେଡ୍ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ବି ମିଳିନଥିଲା। ଆମ ସହିତ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ଦେବାଶିଷ ପଟେଲ, ଆଲୋଚନା କରିବା। ସାର୍, ନୋ ଲିମିଟକୁ ନେଇକି ଆପଣ କଣ କହିବେ ଯେ ଆପଣ ଇନ୍ସପେକ୍ସନ କରିଛନ୍ତି କି?
ଡେଫିନେଟଲି ଆମକୁ ଯୋଉ ଖବର ଆସିଥିଲା ଯେ ନୋ ଲିମିଟ କହି ଯୋଉ ରସୁଲଗଡ ପଲାଶୁଣି ପାଖରେ ଯୋଉ ଅଛି ରେଷ୍ଟୁରାଣ୍ଟ, ସେଥିରେ କିଛି ଇଲିଗାଲ ମଦ କାରବାର ହଉଛି। ସେ ଖବର ଭିତରେ ଆମେ ମାସେ ତଳେ ଆମର ସ୍କ୍ୱାଡ ମଧ୍ୟ ଯାଇକି ଯାଞ୍ଚ କରିଥିଲେ ଏବଂ କିଛି ଲୋକ ସେଠି ମାନେ ସିଗାରେଟ ଆଉ ଧୂଆଁ ଟାଣୁଥିବାର ଆମେ ଦେଖିବାକୁ ପାଇଥିଲୁ ଏବଂ ପୁରାପୁରି ସର୍ଚ୍ଚ କଲା ପରେ ପ୍ରେମିସେସରେ କୌଣସି ପ୍ରକାର ମଦ ଆମେ ପାଇନଥିଲୁ। ତେଣୁ ଆମେ ସେ ଯୋଉ ପ୍ରୋପାଇଟର ଯୋଉ ଥିଲେ କହିଲେ, ତାକୁ ଆମେ ତାଗିଦ ବି କରିଥିଲୁ ଯେ ଯେହେତୁ ସେମାନେ କୌଣସି ଲାଇସେନ୍ସ ନେଇନାହାନ୍ତି, ସେଠି ସେମାନେ ମଦ ବେପାର କରିପାରିବେ ନାହିଁ ବୋଲି।
ସାର୍, କଥା ହଉଛି ନୋ ଲିମିଟର ଆଉ ଗୋଟେ ଫ୍ରାଞ୍ଚାଇଜ ଅଛି, ସେ ଫ୍ରାଞ୍ଚାଇଜରୁ ଯାଇ ଷ୍ଟକ୍ ସେଠି ବିକ୍ରି କରାଯାଉଥିଲା। ଆଉ ଯାହା ଖୋଲାଖୋଲି ଭିଡିଓ ମଧ୍ୟ ଆସୁଛି ଯେ ସେଠି ଡ୍ୟାନ୍ସ ବାର ମଧ୍ୟ ଚାଲୁଥିଲା।
ତା ଉପରେ ଆମର କିଛି ସ୍ପଷ୍ଟ ସୂଚନା ନଥିଲା ଏବଂ ନାହିଁ ମଧ୍ୟ ଏପର୍ଯ୍ୟନ୍ତ। ତାକୁ ଆମେ ଭେରିଫିକେସନ କରିବୁ। ଯଦି ସେମିତି ସେ କରୁଥିବ ବି, ତାକୁ ଆମେ ଯାହା ଲିଗାଲ we ହବ ତାକୁ ଆମେ ନବୁ।
ସାର୍, ସାଧାରଣ ଲୋକ ଜାଣିପାରୁଥିଲେ, ଅବକାରୀ ବିଭାଗ କିନ୍ତୁ ଜାଣିପାରୁନଥିଲା। ରାତି 4 ପର୍ଯ୍ୟନ୍ତ ଚାଲୁଥିଲା, କଣ କହିବେ?
ସେମିତି କିଛି ଆମେ ଯଦି ଆପଣଙ୍କୁ କହିଛୁ ଯେ ଆଗରୁ ଗୋଟେ ଖବର ଆସିଥିଲା, ତା ଭିତରେ ଆମେ ତାକୁ ଚଢଉ କରିଥିଲୁ ଏବଂ ଦେଖିଲୁ ଯେ କିଛି ଲୋକ ସେଠି ସିଗାରେଟ ଓ ଧୂଆଁ ପାନ କରୁଥିଲେ। ତା ସହିତ ଆମେ ଯେତେବେଳେ ପୁରା ତନ୍ନ ତନ୍ନ କରି ତା ସର୍ଚ୍ଚ କରିଥିଲୁ, କୌଣସି ପ୍ରକାର ଲିକର ପାଇନଥିଲୁ କି ସିଜର ହେଇନଥିଲା।
ସାର୍, ହୁକ୍କା ବାର ଚାଲୁଥିଲା, ହୁକ୍କା ବାର ପାଇଁ ଲାଇସେନ୍ସ ଆବଶ୍ୟକତା ନାହିଁ?
ତା ପାଇଁ ଏକ୍ସାଇଜରେ ତ ଆମର କିଛି ନିୟମ ନାହିଁ। ଆଉ ଅଲଗା କିଏ ଯୋଉ ଲାଇସେନ୍ସିଂ ଅଥରିଟି ଥିବେ, ତା ବିଷୟରେ କିଛି ଆମ ପାଖରେ ସୂଚନା ନାହିଁ। ହୁକା ବାରକୁ କିଏ ଲାଇସେନ୍ସ ଦେବେ?
ସାର୍, ଏ ଅଘଟଣ ଘଟିବା ପରେ ବର୍ତ୍ତମାନ ହାର୍ଡଡିସ୍କ
କଣ ବର୍ତ୍ତମାନ ଆପଣ ନେବେ?
ଡେଫିନେଟଲି ଆମେ ହାର୍ଡ ଡିସ୍କ ଚେକ୍ କରିବୁ। ଯଦି ଏକ୍ସାଇଜକୁ ନେଇକି କିଛି ସେମାନେ ଅଫେନ୍ସ କରିଛନ୍ତି, ଡେଫିନେଟଲି ଆମେ ଏକ୍ସାଇଜ କେସ୍ ବୁକ୍ କରିବୁ।
ସାର୍, ନିୟମ ନ ମାନି ଯିଏ ଏମିତି କାମ କରୁଥିବ, ଏମିତି ରେଷ୍ଟୁରାଣ୍ଟରେ ବାର ଚାଲିଥିବ, ତା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ରହିଛି?
ଡେଫିନେଟଲି ଆମେ ଯୋଉଠି ବି ଆମର ଏକ୍ସାଇଜ ଆକ୍ଟ ଅନୁସାରେ ଯିଏ ଇଲିଗାଲି ମଦ ସେଲ୍ କରିବ, ଷ୍ଟୋର କରିବ, ମ୍ୟାନୁଫ୍ୟାକ୍ଚର କରିବ କି ଟ୍ରାନ୍ସପୋର୍ଟ କରିବ, ଆମେ ତାକୁ ସିଜର କରିବୁ ଏବଂ ଆରେଷ୍ଟ କରିବୁ ମଧ୍ୟ। ସେଇ ଅଛି।
ଆପଣ ଏବେ କେମିତି ପ୍ରମାଣ ପାଇବେ? ଗୋଟିଏ ପଟେ ତାର ବାର ଅଛି, ଲାଇସେନ୍ସ ବାର ଅଛି ବାପୁଜୀ ନଗରରେ, ଅନ୍ୟପଟେ ସେଇ ବାରରୁ ଯାଇକି ସେଠି ମାଲ ବିକ୍ରି ହଉଛି। ଇଏ କେମିତି ଆପଣ ଧରିପାରିବେ?
ଯୋଉ ଏଲିଗେସନ ଆପଣ ମାନେ କହୁଛନ୍ତି, ତାକୁ ସତ୍ୟାସତ୍ୟ କରିବା ପାଇଁ ଆମେ ଯେମିତି କହିଲେ ସିସିଟିଭି ଫୁଟେଜ ତାର ଯାଞ୍ଚ କରିବୁ। ଯଦି ସେଇଭଳିଆ ସେ କରୁଥିବେ, ତାହେଲେ ଉଭୟ ପନିଶ୍ଡ ହେବେ ଏଥିରେ।
ସାର୍, କିଛି ଦିନ ତଳେ ସେଇ ଓପନ ଯୋଉ ଜାଗାରେ ରହିଛି ରେଷ୍ଟୁରାଣ୍ଟ, ସେ ଜାଗାରେ ଗୋଟେ ହଣାକଟା ହେଇଥିଲା। ମଞ୍ଚେଶ୍ୱର ଥାନାରେ ମଧ୍ୟ ଏଫଆଇଆର ହେଇଥିଲା ଛୁରା ମାଡ଼ ନେଇ। ସେ ଖବର ଆପଣଙ୍କ ପାଖରେ ଥିଲା କି?
ହଁ, ଡେଫିନେଟଲି ସେ ଖବର ବି ଆମକୁ ଆସିଥିଲା। ତେଣୁ ଆମେ ଯେତେବେଳେ ତାକୁ ଇନକ୍ୱାରି କରିଥିଲୁ, ସେଥିରେ ଗୋଟେ କିଛି ତାର ଯୋଉ ସାମ୍ନାରେ ପାର୍କିଂ ପ୍ଲେସରେ, ଗ୍ରାଉଣ୍ଡ ଫ୍ଲୋରରେ ଯୋଉ ସାମ୍ନା ପଟ ଅଛି, ସେଠି ଦିଟା କାର ପାର୍କିଂକୁ ନେଇକି ଭୋର ସକାଳେ ସକାଳେ ଦିଟା ଗୋଷ୍ଠୀ ଭିତରେ ଗୋଟେ କହାକୁହି ହେଇଥିଲା ଏବଂ ମାରପିଟ ବି ହେଇଥିଲେ। ତା ନେଇକି ଥାନାରେ ମଧ୍ୟ ସେମାନେ କେସ୍ ବୁକ୍ କରିଥିଲେ।
ସାର୍, କଥା ହଉଛି ଯେ ଆମେ ଆଜି ମଧ୍ୟ ଯେତେବେଳେ ଜଳି ଯାଇଥିଲା, ସେତେବେଳେ ଦେଖିଲୁ ଯେ ଅନେକ ଗୁଡ଼ିଏ ବିୟର କେନ୍ ପଡିଛି, ଜଳି ଯାଇଛି। ଇଏ ସବୁ ସାର୍, ଯଦି ବାର ଚାଲୁନଥିଲା, ଆସିଲା କେଉଁଠୁ?
ସେଇଟା ଆମେ ତଦନ୍ତ କରିବୁ ଯାଇକି। ଥରେ ଆମେ ଯେତେବେଳେ ରେଡ୍ କରିଛୁ, କିଛି ପାଇନୁ। ଆଉ ସବସିକ୍ୱେଣ୍ଟଲି ଆମକୁ ସେଇ ଯୋଉ ଇଣ୍ଟେଲ ବି ମିଳିନି ଯେ ସେଠି କୌଣସି ପ୍ରକାର ଇଲିଗାଲ ବାର ଚାଲିଛି କହିକି। ଯେତେବେଳେ ବି ଯୋଉଠି ମିଳିଛି, ରିସେଣ୍ଟଲି ଆମେ ଆପଣ ଜାଣିଥିବେ ଘାଟିକିଆରେ K2 କହିକି ଗୋଟେ ରେଷ୍ଟୁରାଣ୍ଟ, ଯୋଉଥିରେ ଖବର ପାଇଥିଲୁ ଯେ ସେଠି ଗୋଟେ ରେଷ୍ଟୁରାଣ୍ଟ ଇଲିଗାଲ ବାର ଚାଲିଛି। ଆମେ ବିଧିବଦ୍ଧ ଭାବରେ ଯାଇକି ତାକୁ ଆମେ ଧରିଥିଲୁ ଏବଂ ଆରେଷ୍ଟ କରିଥିଲୁ ଲୋକଙ୍କୁ ଏବଂ ମଦ ବି ସିଜ୍ କରିଥିଲୁ। ସେମିତି ଆପଣ ଜାଣିଥିବେ ଏବେ ଯୋଉ ଆମର ରାଜମହଲ ଛକରେ ମଧ୍ୟ ଗୋଟେ ରେଷ୍ଟୁରାଣ୍ଟରେ ସେମିତି ଇଲିଗାଲି ବାର ଚାଲିଥିଲା। ଯେତେବେଳେ ଯୋଉଠି ଆମେ ଭୁବନେଶ୍ୱରରେ ଖବର ଆସୁଛି, ଯୋଉ ସୋର୍ସରୁ ବି, ଆମେ ଇମିଡିଏଟଲି ଆକ୍ଟ କରୁଛୁ ଏବଂ ଆମେ ଇଲିଗାଲି ଯୋଉଠି ବିନା ଲାଇସେନ୍ସରେ ଯେକୌଣସି ପ୍ରକାର ଏକ୍ସାଇଜ ଅଫେନ୍ସ କରୁଥିବେ, ତାକୁ ଆମେ ଧରିବୁ ଆଗକୁ।
ସାର୍, ପୁରା ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ହୁକ୍କା ବାର ପାଇଁ କୌଣସି ପରମିଶନ ଆବଶ୍ୟକତା ଅଛି ନା ନାହିଁ? ହୁକ୍କା ବାର କନସେପ୍ଟ ଓଡ଼ିଶାରେ ଅଛି ନା ନାହିଁ?
ସେଇ କନସେପ୍ଟ ତ ଓଡ଼ିଶାରେ ନାହିଁ ଏବଂ ଆମେ ଏପର୍ଯ୍ୟନ୍ତ ବି ସିଓର ନାହୁଁ। ଏକ୍ସାଇଜରେ ଯେହେତୁ ନାହିଁ, ଯେହେତୁ tobacco product, hookah is tobacco product, ଆମର ଏକ୍ସାଇଜର କିଛି କର୍ତ୍ତୃତ୍ୱ ନାହିଁ। ତେଣୁ ଆମେ ହୁକା ବାର ଉପରେ କୌଣସି ପ୍ରକାର ଲାଇସେନ୍ସ କାହାକୁ ଦେଇପାରିବୁ ନାହିଁ। ତେଣୁ ଆମେ ସେଥିରେ ସେ ପରଭ୍ୟୁରୁ ଆମେ ବାହାରେ ଅଛୁ ବର୍ତ୍ତମାନ।
ସାର୍, ଯୋଉମାନେ ଚଲାଉଛନ୍ତି ହୁକ୍କା ବାର?
ସେଇଟା ଆପଣ ପଚାରନ୍ତୁ ଅନ୍ୟାନ୍ୟ ଅଥରିଟି ଯୋଉମାନେ ଅଛନ୍ତି, ସେଣ୍ଟ୍ରାଲ ଏକ୍ସାଇଜ ଯୋଉମାନେ ଟବାକୋକୁ ଲାଇସେନ୍ସ ଦିଅନ୍ତି, ମ୍ୟାନୁଫ୍ୟାକ୍ଚର କରନ୍ତି, ତାଙ୍କୁ ବି ଆପଣଙ୍କୁ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗକୁ ପଚାରନ୍ତୁ, ସେମାନେ ମଧ୍ୟ କହିବେ।
ସାର୍, ରେଷ୍ଟୁରାଣ୍ଟରେ ମକଟେଲ କକଟେଲ ବିକିବା ଆଳରେ ଏମିତି ଯଦି ମଦ ବିକ୍ରି ହଉଥାଏ, ତା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ?
ଡେଫିନେଟଲି ମୁଁ କହିଲି ଯେ ଯୋଉଠି ବି ରେଷ୍ଟୁରାଣ୍ଟ ହଉ କି ଯୋଉଠି ବି ହଉ, ଇଲିଗାଲି ସେମାନେ ଯଦି ମଦ ସେଲ୍ କରିବେ, ଡେଫିନେଟଲି ସେମାନେ ଆରେଷ୍ଟେଡ ହେବେ, ସେ ଯୋଉ ତାର ଅଛନ୍ତି ମ୍ୟାନେଜର, ଓନର, ଏବଂ ମଦ ସିଜ୍ ବି ହବ। ଆଉ ସେଟା ଆମେ ଡେଫିନେଟଲି ଆଗକୁ କରିବୁ।
ସାର୍, ଏଇ ଘଟଣା ପରେ ବର୍ତ୍ତମାନ ଆପଣ କଣ ଆକ୍ସନ ନେବା ପାଇଁ ଯାଉଛନ୍ତି? କଣ ଟିମ୍ ପ୍ରସ୍ତୁତ କରିଛନ୍ତି? କେମିତି ଯାଞ୍ଚ କରିବେ? କଣ କରିବେ?
ଏଇ ଘଟଣା ପରେ ଆମେ ଡେଫିନେଟଲି ଯଦି ବି ଭୁବନେଶ୍ୱରରେ ନର୍ମାଲ ରେଷ୍ଟୁରାଣ୍ଟ, ଯାହାକୁ ଆମେ ବାର ଲାଇସେନ୍ସ ଦେଇନୁ, ସେଗୁଡାକ ହାଇ ଟାଇମ୍ ଆସିଲାଣି ଯେ ସେମାନେ ତ ବନ୍ଦ କରନ୍ତୁ। ଲେଟ୍ ନାଇଟ୍ ସେମାନେ କାହିଁକି ଖୋଲା ରଖିବେ? ଆମେ ସେଟା ପୁଲିସ କମିଶନରଙ୍କୁ ବି ଅବଗତ କରିବୁ ଏବଂ ଆମେ ମିଳିତ ଭାବରେ ପୁଲିସ ଏକ୍ସାଇଜ ମିଳିତ ଭାବରେ ଏନସିଓର କରିବୁ ଯେ ଆଉ କୌଣସି ପ୍ରକାର ଯୋଉଟା ଲାଇସେନ୍ସ ପ୍ରିମିସେସ୍ ହଉ କି ଯାହାକୁ ଆମେ ବାର ଲାଇସେନ୍ସ ଦେଇନୁ ମଧ୍ୟ, ଲେଟ୍ ନାଇଟ୍ରେ ଆଉ ଚାଲିବ ନାହିଁ, ଯଦ୍ୱାରା କି ଏଇଭଳିଆ ସବୁ ଅଘଟଣ ହବ ନାହିଁ।
ସାର୍, ଗୋଟେ ନୋ ଲିମିଟ୍ ଏୟାର ତାର ଯୋଉ ଇନଷ୍ଟାଗ୍ରାମ ପେଜ ଅଛି, ସେଥିରେ ସେ ସେୟାର କରୁଛନ୍ତି ଯେ ହୁକା ପାଇଁ ଯେ ସେମାନେ ମଧ୍ୟ ଚାକିରି ଅନ୍ୱେଷଣ ଖୋଜୁଥିଲେ, ଚାକିରି ମଧ୍ୟ ଯୋଉ ବିଜ୍ଞାପନ ଦେଇଥିଲେ, ଯାହା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି।
ତ ସେଇଟା ମୁଁ ଯେମିତି ଆପଣଙ୍କୁ କହିଛି, hookah is a central excise ଯୋଉ ଅଛି ଆଇଟମ, ସେଥିରେ ଏକ୍ସାଇଜ ର କିଛି ଆମର ଇଏ ନାହିଁ। ତାକୁ ଆମର ପରିଧିରେ ଯେହେତୁ ନାହିଁ, ଆମେ ତା ଉପରେ ବିଶେଷ କିଛି କହିପାରିବୁ ନାହିଁ। ତେଣୁ ଯୋଉ କନସର୍ନ ଅଥରିଟି ମାନେ ଅଛନ୍ତି, ସେମାନେ ତାକୁ କେମିତି ରେଗୁଲେଟ କରିବେ, ହୁକା ଲାଇସେନ୍ସ କେମିତି ଦେବେ କି ନ ଦେବେ, କି ତା ଉପରେ କୋଟପାରେ କଣ ମାନେ ପନିଶମେଣ୍ଟ ହେଇପାରିବ। କୋଟପା ଆକ୍ଟ ଅଛି, Common Cigarette and Other Cigarette Products, Nicotine Products, ତା ଉପରେ କଣ ହେଇପାରିବ, ଆମେ ତାକୁ ପକେଇବୁ ମିଳିତ ଭାବରେ।
ସାର୍, ଆଗକୁ ବଡଦିନ, ନୂଆ ବର୍ଷ, କିଭଳି ଭାବରେ ବର୍ତ୍ତମାନ ସାର୍ ଏନଫୋର୍ସମେଣ୍ଟକୁ ବ୍ୟାପକ କରିବେ?
ଅଛି। 155ଟି ବାର, ରେଷ୍ଟୁରାଣ୍ଟ ଏସବୁ ଗୁଡ଼ିକ ଅଛି।
ଡେଫିନେଟଲି ନ୍ୟୁ ଇୟର ଆଗକୁ ଅଛି ଯେହେତୁ ଆମେ ଅଲରେଡି ଟ୍ରିଗର ଅପ୍ ଅଛୁ ଏବଂ ଆମର ନାଇଟ୍ ପେଟ୍ରୋଲିଂକୁ ବଢେଇଛୁ ଏବଂ ସବୁ ବାର ଗୁଡାକ ଟାଇମଲି କ୍ଲୋଜର ହବ ଯେମିତି, ତାକୁ ଆମେ ଏନସିଓର କରୁଛୁ। ଏବଂ ଆଗକୁ ଯେମିତି କୌଣସି ପ୍ରକାର ଯେକୌଣସି ସୂଚନା ମିଳିଲେ ଆମେ କେମିତି ତୁରନ୍ତ ଆକ୍ସନ ନେଇପାରିବୁ ଏବଂ କେସ୍ ସିଜର କରିପାରିବୁ, ଲୋକମାନଙ୍କୁ ଯୋଉମାନେ ଇଲିଗାଲି ଏମିତି ଯଦି କୋଉଠି ରେଷ୍ଟୁରାଣ୍ଟ ଚଲାଉଥିବେ ତାଙ୍କୁ ବାନ୍ଧି ପାରିବୁ, ସେଥିପାଇଁ ଆମେ ବହୁତ ତତ୍ପରତା ପ୍ରକାଶ କରିବୁ ଏବଂ କରିବୁ ମଧ୍ୟ।
ନିହାତି ଭାବରେ ଆପଣ
ସିଧାସଳଖ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଯାହା ପ୍ରତିକ୍ରିୟା ରଖୁଥିଲେ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଇନ୍ସପେକ୍ସନ ହେବ, କାରଣ ଗୋଟିଏ ଜାଗାରେ ବାର୍ ଲାଇସେନ୍ସ ଅଛି, ଆଉ ଗୋଟିଏ ବାର୍ ଯୋଉ ରହିଛି ବାର୍ ଲାଇସେନ୍ସରୁ ମଦ ଯାଇ ନୋ ଲିମିଟ୍ ଏୟାରରେ ବିକ୍ରି କରାଯାଉଥିଲା, ଯାହାକୁ ନେଇକି ତ ବର୍ତ୍ତମାନ ସାମ୍ନାକୁ ଆସିବା ପରେ, ଏ ଭିଜୁଆଲ ସାମ୍ନାକୁ ଆସିବା ପରେ ଅବକାରୀ ବିଭାଗ ପକ୍ଷରୁ ଏ ନେଇକି ତଦନ୍ତ କରାଯିବ ଏବଂ ପ୍ରମାଣ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ କହୁଥିଲେ ଯେ ବର୍ତ୍ତମାନ ଘଟଣାର ତଦନ୍ତ କରାଯିବ ଏବଂ ଯଦି ଜଣାପଡ଼ିବ ଯେ ଏଠାରେ ବାର୍ ଚାଲୁଥିଲା ବୋଲି ସେମାନେ ମଧ୍ୟ ଆକ୍ସନ ଗ୍ରହଣ କରିବେ। କିନ୍ତୁ ଆକ୍ସନ କଣ ଗ୍ରହଣ କରୁଛନ୍ତି ସେ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.